କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପୋଲିସ ତରଫରୁ କୁଟିଙ୍ଗା ପଞ୍ଚାୟତର ମିନାପାଇ ଗାଁ ପଡ଼ିଆରେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀପୁର ଆଇଆଇସି ଶ୍ୱେତପଦ୍ମା ସେଠଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଶିବିରରେ କୋଟିଙ୍ଗା ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁର ମହିଳା, ପୁରୁଷ ଓ ଯୁବକ ଯୁବତୀମାନେ ଯୋଗ ଦେଇଥିଲେ। ଦିନ ଥିଲା ପୋଲିସକୁ ସାଧାରଣ ଲୋକେ ଭୟଭୀତ କରୁଥିଲେ। ପୋଲିସ ମଧ୍ୟ ସାଧାରଣ ଲୋକଙ୍କ ଆସ୍ଥାଭାଜନ ହୋଇପାରୁନଥିଲା। ବର୍ତ୍ତମାନ କିନ୍ତୁ ଆଉ ସେ ସମୟ ନାହିଁ। ପୋଲିସକୁ କେହି ଭୟ କରିବାର ଆବଶ୍ୟକତା ନାହିଁ। ଯେକୌଣସି ମୁହୂର୍ତ୍ତରେ ସାଧାରଣ ଲୋକ ପୋଲିସର ସହାୟତା ନେଇପାରିବେ। ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହିଁ ଜନସମ୍ପର୍କ ଶିବିର ଆୟୋଜନର ମୁଖ୍ୟ କାରଣ ବୋଲି ଶ୍ରୀମତୀ ସେଠ ପ୍ରକାଶ କରିଥିଲେ। ଶିବିରରେ ଗୁରୁବାରଠାରୁ କ୍ରିକେଟ ଓ ଭଲିବଲ ବିଭିନ୍ନ ଦଳକୁ ନେଇ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ବିଜୟୀ ଦଳକୁ ଆଜି ପୁରସ୍କୃତ କରାଯାଇଥିଲା। ସେହିପରି ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, ଖାତା, ବହି, ପେନ୍ ଓ ବୁଢ଼ାବୁଢ଼ୀଙ୍କୁ କମ୍ବଳ ଓ ଛତା ବଣ୍ଟନ କରାଯାଇଥିଲା। ମିନାପାଇ ବାଳିକା ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପ୍ରତିଯୋଗିତା ଓ ଢେମସା ନୃତ୍ୟ ପରିବେଷଣ କରାଯାଇଥିଲା। ଲକ୍ଷ୍ମୀପୁର ଡାକ୍ତରଖାନା ତରଫରୁ ଏକ ଟିମ୍ ଅନେକ ଗରିବ ଗୁରୁବାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ପ୍ରଦାନ କରିଥିଲେ। ଭଲିବଲରେ ମିନାପାଇ ଦଳ ଓ କ୍ରିକେଟରେ ଧାମଣାଗଣ୍ଡା ବିଜୟୀ ହୋଇଥିବା ବେଳେ ବିଜୟୀ ଦଳକୁ ଖେଳ ଉପକରଣ ସହ ଜର୍ସି ପ୍ରଦାନ କରାଯାଇଥିଲା। ଲକ୍ଷ୍ମୀପୁର ପୋଲିସ କର୍ମଚାରୀ ଓ ଆଇଆର୍ବି ଯବାନମାନେ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଦୀର୍ଘ 2 ବର୍ଷ ପରେ ପୋଲିସର ଏପରି ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ପୋଲିସ କିପରି ସାଧାରଣ ଲୋକଙ୍କ ସହ ସମ୍ପର୍କ ରଖୁଛି, ତାହା ଦେଖିବାକୁ ବାକି ରହିଲା। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଲଗେ আসলে তুই ମନ କଥା ମୁଇଁ କହିଦେବି ତୋର କାନେ। ଲଗେ আসলে তুই ମନ କଥା ମୁଇଁ କହିଦେବି ତୋର କାନେ। କାଇ ମାମର ବେଟା ସୁଚି ଲୁଚି ମକେ ନ ଦେଖା ମାମର।
ସମସ୍ତ କୁଟିଙ୍ଗା ଜିପି ତଥା ପିପଲପଦର ଜିପିର ସମସ୍ତ ଜନସାଧାରଣ, ମା, ଭାଇ, ଭଉଣୀ ତଥା ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ, ଆମ ପାଖରେ ଉପସ୍ଥିତ ଥିବା ମିନାପାଇ ସ୍କୁଲର ଏଚ୍ ଅଛନ୍ତି ଭଦ୍ର ବ୍ୟକ୍ତି ସମସ୍ତେ ତଥା ଆମର ଲକ୍ଷ୍ମୀପୁରର ଗଣମାଧ୍ୟମ ପ୍ରତିନିଧି।